ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ପତ୍ର ଆସିଛି, ବହୁତ ଲୋକ ମଧ୍ୟ ଅନଲାଇନରେ ଅଛନ୍ତି, କିନ୍ତୁ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କର ରାଶି ନକ୍ଷତ୍ରକୁ ଲେଖିକି ରଖନ୍ତୁ, କ'ଣ ପ୍ରଶ୍ନ ପଚାରିବେ ମାନସିକ ସ୍ତରରେ ସ୍ଥିରୀକୃତ କରନ୍ତୁ। ପ୍ରଥମେ ପତ୍ରଟି ପଢ଼ିଦେବା, ତାପରେ ଲଗାତାର ଭାବରେ ଆପଣମାନେ ଅନଲାଇନରେ କଥାବାର୍ତ୍ତା କରିବା। ଇଏ ଲେଖିଛନ୍ତି ସୀମାଚଳ ଚୌଧୁରୀ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ ଓଡ଼ିଆ ନୂଆ ବର୍ଷରେ ରାଶିଫଳ କହିବେ ବୋଲି ଆମେ ଉତ୍କଣ୍ଠାର ସହିତ ଅପେକ୍ଷାରତ। ସମୟ ଆସୁ ଆଜ୍ଞା, ସମୟ ନ ଆସୁଣୁ କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ଆପଣ ନୂଆ ବର୍ଷ ଦେଖିଲେ, ଇଂରାଜୀ ନୂଆ ବର୍ଷ ଜାନୁଆରୀ 1ରେ କହିଲି, ଓଡ଼ିଆ ନୂଆ ବର୍ଷ ଆସିବ 14/4/2021 ବୁଧବାର। କିନ୍ତୁ ବୁଧବାର ଦିନ ତ ଆମର କାର୍ଯ୍ୟକ୍ରମ ନାହିଁ, ଏଣୁ ତା ପୂର୍ବରୁ ଯେଉଁ ଶନିବାର ରବିବାର ପଡ଼ିବ, 2 ଦିନ ଆମର କାର୍ଯ୍ୟକ୍ରମ ପ୍ରଚାର କରାଯାଉଛି, କିମ୍ବା ତାପରେ ଯେଉଁ ଶନିବାର ରବିବାର ଆସିବ, ନିଶ୍ଚିତ ଭାବେ ଆପଣଙ୍କ ନକ୍ଷତ୍ରରେ 12ଟି ରାଶି, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜାତକ ଭାଗ୍ୟ ଏବଂ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଗ୍ୟ, ଭାରତ ସହିତ ସମ୍ପର୍କ, ବିଦେଶ ନୀତି ବିଷୟରେ କହିବି। ସିଏ ପଚାରିଲେ, ଆଜ୍ଞା ମୋର ଝିଅକୁ 32 ବର୍ଷ ହେଲାଣି, ଆମ ଏରିଆରେ କହୁଛନ୍ତି ଯୋଡ଼ା ବର୍ଷରେ ବିବାହ ନାହିଁ, ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ। ମୁଁ ଆପଣଙ୍କ କାର୍ଯ୍ୟକ୍ରମ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ନକ୍ଷତ୍ର ନ୍ୟୁଜ୍ରେ ଦେଖି ଆସୁଛି। ଆପଣ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମେଷ, କର୍କଟ, ତୁଳା, ମକର ରାଶିରେ ଚର ରାଶି ଥିଲେ କଟିବ। ଏ ତ ମୁଁ କହୁନି ଆଜ୍ଞା, ଶାସ୍ତ୍ର କହୁଛି। ମୋ କଥା ବି ବିଶ୍ୱାସ କରନ୍ତୁ ନା। Justice should not be done, justice should appear to be done. Unless otherwise the records, it cannot take to account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ। ବଜାରରେ 5 ଟଙ୍କା 3 ଟଙ୍କା ବହି ମିଳୁନଥିବା ଲୋକେ କହିକି କେତେଟା ବିବାହ ଭାଙ୍ଗି ଦେଉଛନ୍ତି ମଧ୍ୟ। ସ୍ୱୀକୃତିପ୍ରାପ୍ତ ବହି, ଜାତକ ଦର୍ପଣ, ଜ୍ୟୋତିଷ ଶାସ୍ତ୍ର ରତ୍ନାବଳୀ, ଇଏ ଯେଉଁ ସବୁ ଅଛି। ଆଉ 2 ଜଣ ଲେଖିଦେବେ, ଗୋଟେ ପ୍ରେସ୍ ବାଲାକୁ ଧରିଦେବେ, ତାକୁ କହିବେ ଏଇଟା ମାନେ ପବ୍ଲିଶ କରିଦିଅ। ଜଣେ ଧରିକି ଆସିଥିଲେ ମୋ ପାଖକୁ ଗ୍ରନ୍ଥ ମନ୍ଦିରର, ଆଜ୍ଞା ବୈଧବ୍ୟ, ବୈଧବ୍ୟ କ'ଣ କହିବ ତମେ? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଯାର ଡିକ୍ଲେୟାର କରେ, ଘୋଷଣା କରେ ମୃତ୍ୟୁ ବୋଲି, ଆଖିର ଡୋଳାର ସ୍ଥିରତାକୁ, ସିଏ ନିଜର ମୃତ୍ୟୁ କହିପାରିବନି। ଆଉ କ୍ଷମା କରିବେ, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋର ମୃତ୍ୟୁ ମୁଁ କହିପାରିବିନି। ଯେଉଁମାନେ ଡରଉଛନ୍ତି ତାଙ୍କୁ ପଚାରନ୍ତୁ ଆପଣଙ୍କ ମୃତ୍ୟୁକୁ। ତେଣୁ ଏଇଠି ମଙ୍ଗଳ ଦୋଷ ନାହିଁ, ସପ୍ତମ ଘରେ ମେଷ ରାଶିରେ ଥିଲେ ମଧ୍ୟ କଟିଯାଇଛି। ଏଣୁ ନିଶ୍ଚିତ ଭାବରେ ଯେଉଁ ନୂତନ ପଞ୍ଜିକା ମିଶିବ 14/4/2021 ବୁଧବାର, ସେଇ ପଞ୍ଜିକା ଅନୁସାରେ ତାରିଖ ନୋଟ୍ କରନ୍ତୁ। 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ଯୋଡ଼ା ବର୍ଷ ବୋଲି କୌଣସି ବହିରେ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ଟିକେ ଟିଭିରୁ ଦୂରରେ ରୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, ତୁଳା ରାଶି, ବିଶାଖା ନକ୍ଷତ୍ର।
16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି, ଏହାପରେ 17 ବର୍ଷ ବୁଧ। କ'ଣ ଜାଣିବ ଝିଅ? 16/7, ବିଶାଖା, ତୁଳା।
ସାର୍, ତାର ଜବ୍ ହେଇପାରୁନି। ମେକାନିକାଲରେ ବିଟେକ୍ କରିଛି ଆଉ MBA କରିଛି।
ଭଲ ଯୋଗ୍ୟତା, ସ୍ୱାଗତ ଯୋଗ୍ୟ, ଭଲ ପାଠ ପଢ଼ିଛି, ଭାଙ୍ଗି ପଡ଼ିବ ଆପଣ ଯେମିତି କହୁଛନ୍ତି, କିନ୍ତୁ କ'ଣ କରିବା?
ତାର ଜବ୍ ହେଇପାରୁନି ସାର୍।
ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, କପାଳ ଲେଖନ କେ କରିବା ଆନ। ତୁଳା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ତା ବୋଲି କ'ଣ ଜୀବନ ସାରା ନାହିଁ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ତା ପାଇଁ ଶୁଭ ସମୟ ଆସିବ 28/4/2021, ବୁଧବାର ପଡ଼ିବ। ପରିସ୍ଥିତି ପରିବେଶ ପରିବର୍ତ୍ତନ ହେବ। ତାର ବୈଷୟିକ ଶିକ୍ଷା, ବାଣିଜ୍ୟଗତ ଶିକ୍ଷା, ଯେଉଁଟାକି ଟେକ୍ନିକାଲ ଇଞ୍ଜିନିୟରିଂ ପାଠ ପଢ଼ିଛି, MBA ପଢ଼ିଛି, ତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ, ମାନେ ଆପଣଙ୍କ ରହୁଥିବା ସ୍ଥାନ ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ଦିଗ ମହାରାଷ୍ଟ୍ର ବମ୍ବେ ପର୍ଯ୍ୟନ୍ତ ଭିତରେ କର୍ମକ୍ଷେତ୍ରରେ ଅବସ୍ଥାପିତ 28/4/2021 ଠାରୁ 30/9/2021 ମଧ୍ୟରେ ନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ମୋର ରାଶି
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଚେହେରାକୁ ବିକୃତ କରିବ ନାହିଁ। ଏହାପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ କରିବେ। ରୋହିଣୀ ବୃଷ 4/2, କ'ଣ ଜାଣିବ ଝିଅ?
ସାର୍, ମୁଁ ଏବେ ଜୁଲୋଜି ଅନର୍ସ ଫାଇନାଲ୍ ଇୟର୍ କରୁଛି।
ଜାଡ ନା ଜି?
ସାର୍?
ଜୁଓଲୋଜିରେ ଜାଡ ନା ଜି?
ସାର୍?
ଜାଡ ଓ ଏଲ ଜି ନା ଜି ଓ ଏଲ? କୋଉ ଜୁଓଲୋଜି ଯୋଡ଼େ ପାଠ ଅଛି।
ଜୁଓଲୋଜି, ଆନିମଲ୍ ସାଇନ୍ସ।
ଆଜ୍ଞା ହଁ, କୁହନ୍ତୁ କ'ଣ ଜାଣିବେ?
ସାର୍, ମୁଁ ଆଗକୁ କରିବା ପାଇଁ ତିନିଟି ଅପସନ୍ ରଖିଛି, ଲ, ସିଭିଲ୍ ସର୍ଭିସ୍ ଆଉ ରିସର୍ଚ୍ଚ ଲାଇନ୍ ବାୟୋଲୋଜିରେ କ'ଣ କଲେ ଭଲ ହେବ?
ହଁ ଆଜ୍ଞା, ରିସର୍ଚ୍ଚଟା ଆପଣଙ୍କ ପାଇଁ ବହୁ ମାତ୍ରାରେ। ଲ ପାଠ ମଧ୍ୟ ଯଦିଓ ସ୍ୱାଗତ ଯୋଗ୍ୟ, କିନ୍ତୁ କଠୋର ପରିଶ୍ରମ କରିବ। ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଲ ବି ହେଲାଣି, କିନ୍ତୁ ଆପଣ ଯଦି ରିସର୍ଚ୍ଚ ଗବେଷଣାତ୍ମକ ପ୍ରତି ଯଦି ଆକୃଷ୍ଟ ହେବେ, ନିଜର ଉଦ୍ୟମକୁ ଜାରି ରଖିବେ, ଆପଣଙ୍କର ଥିସିସ୍ ଯେଉଁଟାକି ସନ୍ଦର୍ଭ ବୋଲି କୁହାଯାଉଛି, ଦେଶ ବିଦେଶରେ ପ୍ରଶଂସିତ ହେବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଶିକ୍ଷାର ଯୋଗ୍ୟତା ହାସଲ କରିବା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏଣୁ ଗବେଷଣାତ୍ମକ ଶିକ୍ଷା ପ୍ରତି ଉତ୍ସାହ ଉଦ୍ଦୀପନାକୁ ପରିବର୍ଦ୍ଧିତ କରନ୍ତୁ, ଭଗବାନ ଆପଣଙ୍କୁ ସହାୟ ହେବେ। ଲ କଥା କମ୍ପିଟେଟିଭ୍ ପାଇଁ ଚିନ୍ତା କରନ୍ତୁ ନା, ଗବେଷଣାତ୍ମକ ଶିକ୍ଷା ପ୍ରତି ଯତ୍ନବାନ ହୁଅନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍, ମୃଗଶିରା ନକ୍ଷତ୍ର, ବୃଷ ରାଶି।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଚାଲିଛି, ଏହାପରେ 19 ବର୍ଷ ଶନି ଦଶା ଚାଲିବ। 5/2, ମୃଗଶିରା ବୃଷ, କଣ ଜାଣିବ ମା?
ସାର୍, ମୋର ଝିଅଟେ ଅଛି, ମାନେ ଆଗକୁ ସନ୍ତାନ ଯୋଗ କି ନାହିଁ, ପୁଅ ଅଛି ଜାଣିବାକୁ, ସନ୍ତାନ ଯୋଗ ଅଛି କି ନାହିଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ସନ୍ତାନ ଯୋଗ ଅଛି, କିନ୍ତୁ ପୁଅ ଝିଅ ଯିଏ କହୁଛି ଟାଉଟରି କରୁଛି, ତାକୁ ପଚାରନ୍ତୁ।
ହଁ। ଆଜ୍ଞା।
ଗୋଟେ ଜାତକର ନାଁ ନ ଲେଖିକିରି ଯେଡ଼େ ବଡ଼ ଜ୍ୟୋତିଷ ହେଇଥାନ୍ତୁ, ଓଡ଼ିଶାର ହୁଅନ୍ତୁ, ଭାରତର ହୁଅନ୍ତୁ, ପୃଥିବୀର ହୁଅନ୍ତୁ, ପଚାରନ୍ତୁ ନାଁ ନ ଲେଖିକି ଜାତକ ଦେଖିକିରି ସେ ପୁରୁଷର ନା ସ୍ତ୍ରୀର ଜାତକ କହିଦେବ କି? କହିପାରିବେନି। ମୁଁ ତ କହିପାରିବିନି ଆଜ୍ଞା। ଯେଉଁମାନେ ଜାତକ ଦେଖିକି ପୁରୁଷ କି ସ୍ତ୍ରୀର କହିପାରୁନାହାନ୍ତି, ସେମାନେ କେମିତି କହିବେ ପୁଅ ହେବ କି ଝିଅ ହେବ? ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ, ସରକାରଙ୍କର ଏକମାତ୍ର ସ୍ଲୋଗାନ। ଏଣୁ ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଭଲ ସମୟ ଚାଲିଛି। ଏଣୁ ପାରିବାରିକ ଅଭିବୃଦ୍ଧି ତଥା ଦ୍ୱିତୀୟ ସନ୍ତାନ ପ୍ରାପ୍ତିର ଷଷ୍ଠ ସୂଚନା ମିଳୁଛି। ଥର ଥର କଣ୍ଠରେ ପଚିବା ଦରକାର ନାହିଁ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
4/2, ବୃଷ ରାଶି।
ଆଜ୍ଞା, ରୋହିଣୀ ନକ୍ଷତ୍ର, ମାନବଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ୟାପରେ 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ରୋହିଣୀ ବୃଷ 4/2?
ଭବିଷ୍ୟତ ସାର୍ ଟିକେ ଜାଣିବି ଆଉ।
ଆଜ୍ଞା, ଭବିଷ୍ୟତ ହେଉଛି ଗର୍ଭରେ ପଡ଼ିବାଠୁ ସଂସାର ଗଲା ପର୍ଯ୍ୟନ୍ତ। ଆପଣ ସ୍ୱତନ୍ତ୍ର ପ୍ରଶ୍ନ କରିବେ ନା ଭବିଷ୍ୟତ?
ଆଜ୍ଞା।
ଭବିଷ୍ୟତ ହେଲା ଗର୍ଭରେ ଭ୍ରୂଣ ରହିବାଠୁ ସଂସାରରେ ଦାହ ହେଲା ପର୍ଯ୍ୟନ୍ତ। ଆପଣ ସ୍ୱତନ୍ତ୍ର ଭାବେ ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ? ହ୍ୟାଲୋ।
ନା।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ସେ ମୁଁ କଣ ଚାକିରି ବାକିରି କରିବ ନା ଭବିଷ୍ୟତରେ କଣ ଭଲ?
ନାଇଁ ଆଜ୍ଞା, ବାକିରି ବୋଲି ଜ୍ୟୋତିଷ ପାଠରେ ନାହିଁ, ଚାକିରି ପାଇବ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା। ଦିନବେଳେ ସ୍ୱପ୍ନ କ'ଣ? ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 15/5/2021 ଶନିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେଇ ତାରିଖ ଠାରୁ 23/11/2021 ମଧ୍ୟରେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ନିଯୁକ୍ତି ପାଇ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
19/9, 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବେ? 19/9, 19/9, ମୂଳା ନକ୍ଷତ୍ର, ଧନୁ ରାଶି, ପ୍ରଶ୍ନ।
ଆଜ୍ଞା, ମାନେ କେସ୍ ଉପରେ କେସ୍ ହଉଛି ଆଉ ଜମିବାଡ଼ି କେସ୍ ଆଉ ପୁଅ ବୋହୂ କେସ୍ ଏଇଆ ଆଉ।
ଆଜ୍ଞା। ଆଜ୍ଞା, ମକଦ୍ଦମାର ଅର୍ଥ ଜାଣିଛନ୍ତି ଆଜ୍ଞା? ମୁଁ 47 ବର୍ଷ ଓକିଲାତି କରୁଛି, ହାଇକୋର୍ଟ, ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ। ମକଦ୍ଦମାର ଅର୍ଥ, ଲିଟିଗେସନର ଓଡ଼ିଆ ଅର୍ଥ ହେଲା ମକଦ୍ଦମା। ମକଦ୍ଦମାର ଅର୍ଥ ହେଲା କଲାବେଳେ ମକ ମକ, 2 ବର୍ଷ ଗଲେ ଦମ ବାରି ପଡ଼େ, ଗଛ ମୂଳେ ବସିବା, ପଇସା ଦେବା, ଧାଇମା। କିନ୍ତୁ ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ମକଦ୍ଦମା ତ ଖାଲି ହୁଏ ନାହିଁ, ତିଳକୁ ତାଳ ବା ନିଆଁରୁ ଧୂଆଁ ଏସବୁ ହୁଏ। ମକଦ୍ଦମା ଆପଣ ସିଭିଲ କେସ୍ ହେବ, କ୍ରିମିନାଲ କେସ୍ ହେବ, 144 ହେବ, ଇଞ୍ଜେକ୍ସନ୍ ହେବ, ଟାଇଟେଲ ସୁଟ୍ ହେବ, ବିଭିନ୍ନ ପ୍ରକାର ହେବ। ଏଣୁ ଆପୋଷ ମିଳାମିଶା ଜରିଆରେ ଯଦି ସମସ୍ୟାର ସମାଧାନର ସୂତ୍ର ବାହାର କରିବେ, ତାହେଲେ ପରିବାରରେ ଶାନ୍ତିର ଲହରୀ ଖେଳିବ। ଯଦିଓ ବର୍ତ୍ତମାନ 19/9 ମୂଳା ନକ୍ଷତ୍ର ଧନୁରାଶି ପାଇଁ 20/11/2020 ଯେଉଁ ବୃହସ୍ପତି ଚଳନ ହେଲେ, ଦ୍ୱିତୀୟ ବୃହସ୍ପତି ହେଲା 5 ବର୍ଷ ପାଇଁ ଭଲ ସମୟ ଚାଲିଛି। ଏଣୁ ଯାହା ହେଲେ ମଧ୍ୟ ଇଣ୍ଟ୍ରିମ୍ ଅର୍ଡ଼ର, ଅନ୍ତିମ ଆଦେଶ ଯେଉଁଟାକି କୁହାଯାଏ, ଆପଣଙ୍କ ସପକ୍ଷରେ ଯିବ। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ପରିଶେଷରେ ବିଚାରର ରାୟ, ମାନେ ବିଚାରପତିଙ୍କ ରାୟ ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୀନ ରାଶି, 26/12, ଉତ୍ତର ନକ୍ଷତ୍ର।
ଆଜ୍ଞା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଚାଲିଛି। 26/12, ଉତ୍ତର ଭାଦ୍ରପଦ ମୀନ, ପ୍ରଶ୍ନ କ'ଣ ଅଛି ମା?
ସାର୍, ମୋ ଝିଅର କୋଉଦିନ ଚାକିରି ହବ? ସେ 4 ବର୍ଷ ହେଲାଣି ଲାଗିଲାଣି, ଚାକିରି ହଉନି।
ଆଜ୍ଞା। ଆଜ୍ଞା, କ'ଣ?
ହ୍ୟାଲୋ ସାର୍, ମୋ ଝିଅ 4 ବର୍ଷ ହେଲାଣି ଚାକିରି ପାଇଁ ଲାଗିଛି, କାଇଁ ଚାକିରି ହଉନି।
କୁହନ୍ତୁ ଆଜ୍ଞା। ହଁ, ଯୋଗ୍ୟତା କ'ଣ?
କୋଉଦିନ ହବ?
ଯୋଗ୍ୟତା?
ସାର୍, ବିକମ୍ କମ୍ପ୍ଲିଟ୍ କରିଛି, ବ୍ୟାଙ୍କିଙ୍ଗ ଜବ୍ ପାଇଁ କି ଆପ୍ଲାଏ କରୁଛି।
ହଁ, କରନ୍ତୁ, ଚେଷ୍ଟା କରନ୍ତୁ। ଗୋଟେ ବର୍ଷ ତ ପଳେଇଲା ସରକାରଙ୍କର କରୋନା କରୋନା କହି କହି ପଳେଇଲା। ଏବେ ଚୁଚ୍ଛାରେ ଡରଉଛନ୍ତି ଆଉ ଥରେ ପଳେଇବ ବୋଲି। ଗଲାଣି ବୋଲି କେତେବେଳେ ଘୋଷଣା କରିଛନ୍ତି? Corona is not a disease, it is a flu. ଟୀକା ତାର ଔଷଧ ନୁହଁ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ। ଏସବୁ ବାଜେ କଥା ଆଜ୍ଞା। ଟୀକା ନେବେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, କରୋନା ରୋଗ ନୁହଁ। ଆଉ ଯଦି ଯାଇନି ଆସିବ କ'ଣ? ବର୍ଷେ ସେମିତି ପଳେଇଲା ଆମର ଅର୍ଥନୀତିର, ଆମେ ପଳେଇଲେ 10 ବର୍ଷ ପଛକୁ। ଯେହେତୁ କି ସେ ପଢ଼ିଛି, ଆପଣ କହିଲେ କମ୍ପ୍ୟୁଟର କଥା କୁହନ୍ତୁ, ବାଣିଜ୍ୟଗତ ଯୋଗ୍ୟତା ଯେଉଁ ପାଇଛନ୍ତି, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ବା ଆପଣଙ୍କର ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି କ୍ଷେତ୍ରରେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 15/5/2021 ଅକ୍ଷୟ ତୃତୀୟା ଶନିବାର ଠାରୁ 23/11/2021 ମଧ୍ୟରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରଥମ ମାସର ଦରମା ମିଳି ସାରିଲା ପରେ ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ଦେଖିବା ସଂଯୋଗରେ କିଛି ବିଭ୍ରାଟ ରହିଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ 22/10।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ଶ୍ରବଣ ମକର 22/10। ପ୍ରଶ୍ନ କ'ଣ ଅଛି ଝିଅ?
ସାର୍ ଚାକିରି ପିଲାର କେବେ ହବ? ଆଉ ଏବେ ପ୍ରାଇଭେଟରେ କାମ କରୁଛି, ସାଲାରୀ ମାତ୍ର 5000 ଦଉଛି।
ହଁ, ଦଉଛି ସେଟା ତ ବର୍ତ୍ତମାନ ଯାହା ହେଇଯାଇଛି, ଲେବର ଡିପାର୍ଟମେଣ୍ଟ ବଡ଼ ଜୋରରେ ଡିକ୍ଲେୟାର କରୁଛି, କୁଶଳୀ ଅଣକୁଶଳୀ ଦିନକୁ ଏତିକି ଟଙ୍କା ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ପରି ହେଇଛି ଅବସ୍ଥା। ତେଣୁକରି ବା ଆପଣଙ୍କର ଭଲ ଚାଲିଛି, ଯୋଗ୍ୟତା ବି ଠିକ୍ ଅଛି, କିନ୍ତୁ ଆପଣ ପାରିଶ୍ରମିକ ଉପରେ କଥା କହୁଛନ୍ତି। ଆପଣ ଦେଖୁନାହାନ୍ତି ଆଜ୍ଞା, ମହାତ୍ମା ଗାନ୍ଧୀଙ୍କର ଚଷମାକୁ କାଢ଼ିକି ଲୋକେ କହିଲେ ସ୍ୱଚ୍ଛ ଭାରତ। ଗୋଟେ ପଟେ ଲେଖା ହେଲା ସ୍ୱଚ୍ଛ, ଯେଉଁଟାକି ଭାରତ ନୁହଁ, ଯେଉଁପଟେ ଲେଖିଲେ ଭାରତ ସେ ସ୍ୱଚ୍ଛ ନୁହଁ। ଏଣୁ ବାପାଙ୍କ ପାଖରେ ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ବର୍ତ୍ତମାନ ସରକାର, ମୁଁ ବାରମ୍ବାର କହିକି ଆସୁଛି, ଏଇ ସିଟ୍ରେ ବସିକି କହିକି ଆସୁଥିଲି ଆଜ୍ଞା, ଆପଣଙ୍କର କହିଥିଲି ଯେ 20/3/2000 ଏ ଯେଉଁ ଆପଣଙ୍କର 20ରେ କରୋନା ହେବ ବୋଲି କିଛି ଡରିବାର କିଛି କାରଣ ନାହିଁ, ସେ ଚାଲିଯିବ। କିନ୍ତୁ ସରକାରଙ୍କ ପାଖରେ ଅର୍ଥ ନାହିଁ, ବଜାରରୁ ଋଣ ଉଠେଇବେ, ଏବେ ଲକ୍ଷ ଲକ୍ଷ ଟଙ୍କାର ଉଠେଇବେ, ନହେଲେ ଦରମା ଦେବାର ନାହିଁ। ଏଣୁ ସରକାରୀ କଥାକୁ ଭୁଲି ଯାଆନ୍ତୁ। ୟା ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ନିଶ୍ଚିତ ଭାବରେ ଯେତିକି ଦରମା ପାଉଛି ଆର ଦୁଇ ଗୁଣ ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସରକାରୀ ନାହିଁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏପରିକି ଲେଖନ୍ତୁ ତାରିଖ 7/7/2021 ଠାରୁ 30/9/2021 ମଧ୍ୟରେ ସନ୍ତୋଷଜନକ କର୍ମ, underline the sentence job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ଆଜ୍ଞା? 25/11, ପୂର୍ବ ଭାଦ୍ରପଦ କୁମ୍ଭ।
ଆଜ୍ଞା ଗୋଟେ ଘର କରିବାକୁ ଚେଷ୍ଟା କରୁଛି, ଆଉ ଜବରେ ଆଜ୍ଞା ଟିକେ ହାଇକ୍ ଏଥର ହଉନି, ମାନେ ପଇସା ଟିକେ ବଢୁନି ଦରମାରେ। ଆଉ
ଟାଇମ୍ ଟିକେ ଲାଗିବ, ଘର କରିବେ, ଦରମା ବଢ଼ିବ, ଅଧିକ ଉପାର୍ଜନ କରିବେ। ଏପରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାର ଆଣି ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। କେବେ ଏଇ ଶୁଭ ଆସିବ? କେବେ? ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ହୁଏତ ନିଜର ଯୋଗ୍ୟତା ଦକ୍ଷତାକୁ ପଦୋନ୍ନତି ମିଳିବ, କିମ୍ବା କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟି ଅଧିକ ଦରମା ଯେଉଁଠି ମିଳିବେ ପରିବର୍ତ୍ତନ ଘଟିବ, ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ। କାରଣ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ constantly and consecutively for a period of 3 years ଭୋଗଉଥିବା ଯୋଗୁଁ, ଅର୍ଥାତ୍ 23/11/2024 ପର୍ଯ୍ୟନ୍ତ ଏହି ଶୁଭ ସମୟ ଥିବା ଯୋଗୁଁ ଏହି ସମୟ ସୀମା ମଧ୍ୟରେ କର୍ମକ୍ଷେତ୍ରରେ ପଦୋନ୍ନତି, ଆର୍ଥିକ ଅଭିବୃଦ୍ଧି, ଗୃହ ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା, ପ୍ରବେଶ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ନମସ୍କାର। ହଁ, ରାଶି ହେଲା ଧନୁରାଶି।
19/9, 20/9, 21/9।
ଆଜ୍ଞା।
କ'ଣ ଆଜ୍ଞା ନାହିଁ, ମୂଳା ଧନୁ, ପୂର୍ବ ସାଡ଼ା ଧନୁ, ଉତ୍ତର ସାଡ଼ା ଧନୁ, କୋଉ ନକ୍ଷତ୍ର ଜାଣିଛନ୍ତି ସାର୍? ନାଇଁ।
ନାଇଁ।
ଧନୁ ରାଶି। ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ରାଶିରେ ଟିକେ ଅଶାନ୍ତି ରହୁଛି ସବୁ।
ଆଜ୍ଞା?
ଅଶାନ୍ତି ରହୁଛି।
ହଁ, ପଟାଙ୍ଗି ଯେ, ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଚ୍ଛା, ମାନେ ସମୟ ଭଲ ପଡୁନି ନାହିଁ ଆଉ।
ସମୟ ଭଲ ଆଜ୍ଞା। Time never waits to anybody. ସମୟ କାହାକୁ ଅପେକ୍ଷା କରେ ନାହିଁ। Why you are waiting the time to start the right thing? ଆପଣ କାହିଁକି ସମୟକୁ ଅପେକ୍ଷା କରୁଛନ୍ତି ଭଲ ସମୟ ଆସିବା ପାଇଁ? ସମୟ ଠିକ୍ ଚାଲିଛି।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଯଦି ମାଲ୍ଟି ମିଲିୟନର ହେବାକୁ ଭାବିଥିବେ, ମୋର କହିବାର କିଛି ନାହିଁ। ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। କେବେ? 16 ଫେବୃଆରୀ 2021 ମଙ୍ଗଳବାର, ମାଘ ମାସ ଶ୍ରୀପଞ୍ଚମୀ ଠାରୁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତ ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏଟା ଗ୍ୟାରେଣ୍ଟେଡ଼, ଯେହେତୁ କି ସବୁ ସମୟ ଆସିବ। ଯେଉଁ ଅର୍ଥ ଆସିବ, ଯୋଜନାବଦ୍ଧ ଭାବରେ କାମ କରନ୍ତୁ। Cut the cloth according to the coat. ନିଶ୍ଚିତ ଭାବେ ଅର୍ଥ ମଧ୍ୟ ସଞ୍ଚୟ କରିବେ, ଋଣ ମୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ପୂର୍ବ ନକ୍ଷତ୍ର।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି।
ଆଜ୍ଞା।
ଆଜ୍ଞା, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ। ଝିଅ ମା, କ'ଣ ଜାଣିବ? ପୂର୍ବ ଭାଦ୍ରପଦ କୁମ୍ଭ, 25/11।
ସାର୍, ସବୁବେଳେ ଦେହ ଖରାପ ହଉଛି, ଯେତେ ମେଡିକାଲ ଗଲେ ବି କିଛି ଭଲ ହଉନି, ସବୁବେଳେ ଦେହ ଖରାପ ହଉଛି ଆଉ କର୍ମକ୍ଷେତ୍ର ଟୋଟାଲି ଖରାପ ହଉଛି।
ଦେଖ ଝିଅ, don't believe in allopathy. Allopathy is an expensive, having side effect. Don't depend upon the homeopathy, though it is the cheapest, time taking procedure, exert the disease. Don't banking upon the naturopathy. ଆଜିକାଲି ଓରିଜିନାଲ ଚେର ମୂଳ ତେଲ ଡୁପ୍ଲିକେଟ୍ ଆଜ୍ଞା। But one path is there ଝିଅ, which supersede all three pathy, allopathy, homeopathy, naturopathy, that is the sympathy. ଭଗବାନ ସେ ଡାକ୍ତର ମଧ୍ୟ ତା ଉପରେ ଆଜ୍ଞା ନିର୍ଭର କରୁଛି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ। ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। 11 ଥର ଲେଖେ ପଠନ କରନ୍ତୁ, ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ କରିବେ। ଏପରିକି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସରକାରୀ ନହେଲେ ମଧ୍ୟ ବେସରକାରୀ ସ୍ତରରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିଲେ ମଧ୍ୟ କର୍ମକ୍ଷେତ୍ର ନିଯୁକ୍ତି ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ପ୍ରତି ସପ୍ତାହରେ 2 ଦିନ ଶନିବାର ରବିବାର ଦିନ ସିଧା ପ୍ରସାରଣ କରୁଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଶନିବାର ରବିବାର ଦିନ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।